ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ବଡ଼ ଅପଡେଟ୍। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଟେକ୍ନିକାଲ କମିଟି ଗଠନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରୀସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କେଉଁ ଲାଇନ୍ରେ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ, ସେ ସମ୍ପର୍କରେ ଟେକ୍ନିକାଲ କମିଟି ରିପୋର୍ଟ ଦେବେ। ପରେ ସାଧାରଣ ଲୋକଙ୍କ ମତାମତ ବି ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଯେହେତୁ ଇଏ ପୁଣି ଥରେ ପ୍ରସ୍ତାବ ଦିଆଯିବ କେନ୍ଦ୍ରକୁ, ଏ ନେଇ କଣ ଅପଡେଟ୍ ସୂଚନା ରହିଛି ଏବଂ ଯେଉଁ କମିଟି ପ୍ରକୃତରେ ଗଠନ କରାଯିବ ସେ କମିଟିରେ କେଉଁ କେଉଁମାନେ ରହିବେ, ତାର କୌଣସି ରୂପରେଖ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, କେନ୍ଦ୍ରକୁ ଏନେଇକି ବିଧିବଦ୍ଧ ପ୍ରସ୍ତାବ ଦିଆଯିବ, ଯାହା ବୈଠକରେ ନିଷ୍ପତ୍ତି ହେଇଛି ଯେ ମନ୍ତ୍ରୀସ୍ତରୀୟ ସବ୍ କମିଟି ଯେଉଁ ଗଠନ ହେଇଥିଲା ଏବଂ ଆଜି ତାର ଦ୍ୱିତୀୟ ବୈଠକ ବସିଥିଲା ଏବଂ ସେ ଦ୍ୱିତୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଛି ଯେ କେନ୍ଦ୍ରକୁ ବିଧିବଦ୍ଧ ଭାବେ ଏ ପ୍ରସ୍ତାବ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ହିଁ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ହେବ, ଏକଥା ନିଷ୍ପତ୍ତି ହେଇଛି। ଏବଂ ଯେଉଁ କମିଟି କଥା ଆପଣ ପଚାରୁଥିଲେ, ଯେଉଁ ଟେକ୍ନିକାଲ କମିଟି ସରକାର ଗଠନ କରିବେ ଏବଂ ସେ ଟେକ୍ନିକାଲ କମିଟିରେ ବିଭାଗୀୟ ସଚିବ ରହିବେ, ତା ସହିତ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ, ଟେକ୍ନିକାଲ ଯେଉଁ ପର୍ସନ ମାନେ ରହିଛନ୍ତି ବାହାରୁ କିଛି ଟେକ୍ନିକାଲ ପର୍ସନ ମାନଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନ ଦିଆଯିବ। ଏବଂ ଏ କମିଟିର ମୁଖ୍ୟ ଭୂମିକା ରହିବ ଯେ ଏହି କମିଟି ରିପୋର୍ଟ ଆଧାରରେ ହିଁ ମେଟ୍ରୋ ପ୍ରକଳ୍ପ ବାସ୍ତବ ରୂପ ନେବ, ଯେ ମେଟ୍ରୋ ପ୍ରକଳ୍ପ କେମିତି ଭାଇବୁଲ ହେଇପାରିବ। ଏ କମିଟିର ଏହା ହିଁ ମୁଖ୍ୟ କାମ ରହିବ ଯେ କିଭଳି ଭାବେ କେମିତି ରୁଟ୍ ହେବ, କୋଉଠି ପାର୍କିଂ ହେବ, ତ ଇଏ ତାକୁ ଫାଇନାଲ କରିକି ସେ ରିପୋର୍ଟ ଦେଲେ ହିଁ କିଭଳି ଭାବେ ମେଟ୍ରୋ ପ୍ରକଳ୍ପକୁ ଭାଇବୁଲ କରାଯିବ ସେ ନେଇକି ସେ କମିଟି ରିପୋର୍ଟ ଦେବ। ଏବଂ ଯୋଉଠି ଯୋଉଠି ମେଟ୍ରୋ ରହିଛି ବିଭିନ୍ନ ମେଟ୍ରୋ ସହରକୁ ଏହି କମିଟି ଗସ୍ତ କରିବ ଏବଂ ଯୋଉଠି ମେଟ୍ରୋ କିଭଳି ଭାବେ ପରିଚାଳନା ହେଉଛି ଏବଂ ତାକୁ କିଭଳି ଭାବେ ବାସ୍ତବ ରୂପ ଦିଆଯାଇଛି, ତେଣୁ ସେ ନେଇକି ଯେତେବେଳେ ବିଶେଷଜ୍ଞ କମିଟି ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ହିଁ ମେଟ୍ରୋ ପ୍ରକଳ୍ପକୁ ସରକାର ବାସ୍ତବ କରିବେ। ତ ନିହାତି ଭାବେ ଯେ ସବୁଠୁ ବଡ଼ କଥା ହେଲା ଯେ ମେଟ୍ରୋ ପ୍ରକଳ୍ପ ହେବା ବଡ଼ କଥା ନୁହେଁ, ମେଟ୍ରୋ ପ୍ରକଳ୍ପ କେମିତି ଭାଇବୁଲ ହେଇପାରିବ ଏବଂ ଅଧିକରୁ ଅଧିକ ଲୋକ କେମିତି ତାର ଫାଇଦା ନେଇପାରିବେ, ଲାଭ ଜନକ ସ୍ଥିତିରେ କେମିତି ମେଟ୍ରୋ ପ୍ରକଳ୍ପ ଚାଲିପାରିବ, ତେଣୁ ତାହା ହିଁ ସରକାରଙ୍କ ଆଗରେ ମୁଖ୍ୟ ଚ୍ୟାଲେଞ୍ଜ। ଯଦିଓ ପୂର୍ବରୁ ବିଜେଡି ସରକାର ସମୟରେ ଏହାକୁ ନିଜସ୍ୱ ପ୍ରକଳ୍ପକୁ ବୋଲି କୁହାଯାଉଥିଲା, ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ମେଟ୍ରୋ ପ୍ରକଳ୍ପ ହେବ ବୋଲି କୁହାଯାଉଥିଲା, ସେଥିପାଇଁ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଦିଆଯାଇନଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ କେମିତି ଭାଇବୁଲ ହେବ ସେ ନେଇକି ଚିନ୍ତା କରିଛନ୍ତି ଏବଂ ସେ ନେଇକି ଯୋଉ ମନ୍ତ୍ରୀସ୍ତରୀୟ ସବ୍ କମିଟି ଗଠନ ହେଇଛି ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ କମିଟି ବର୍ତ୍ତମାନ ଦୁଇ ଦୁଇ ଥର ବୈଠକ ବସିଲାଣି।
ତେବେ ସୌମ୍ୟରଞ୍ଜନ, ଟିକେ ସ୍ପଷ୍ଟତା କରିବେ କି, ଟିକେ ସ୍ପଷ୍ଟ ରୂପେ ସୂଚନା ଦେବେ କି ସୌମ୍ୟରଞ୍ଜନ, ପୂର୍ବ ସରକାରରେ ଯେହେତୁ ଇଏ ଧାର୍ଯ୍ୟ କରାଯାଇଥିଲା, ଟ୍ରାକ୍ ଗୁଡ଼ିକ କେଉଁ ରାସ୍ତା ଦେଇ ଯିବ ସେ ଉପରେ ବି ନିର୍ଦ୍ଧାରଣ କରାଯାଇଥିଲା, ତେଣୁ ଯେହେତୁ ବର୍ତ୍ତମାନ ଇଏ କେନ୍ଦ୍ରକୁ ଦ୍ୱିତୀୟ ଥର ପାଇଁ ଇଏ କେନ୍ଦ୍ରକୁ ଯେହେତୁ ଇଏ ବର୍ତ୍ତମାନ ପ୍ରସ୍ତାବ ଦିଆଯିବ ଏବଂ ଦ୍ୱିତୀୟ ଥର ପାଇଁ ଇଏ ବୈଠକରେ ଇଏ ଯୋଉ ନିଷ୍ପତ୍ତି ନିଆଯାଇଛି, ତେଣୁ ସୌମ୍ୟରଞ୍ଜନ, ପୂର୍ବରୁ ଯେଉଁ ଟ୍ରାକ୍ ନିର୍ଦ୍ଧାରଣ କରାଯାଇଥିଲା କଣ ଏହା ଏବେ ଆଉ କାମ କରିବ ନାହିଁ?
ଗତ ମାସରେ ଦେଖନ୍ତୁ, ଆମେ ଯଦି ସ୍ପଷ୍ଟ ଭାବେ କହିବା ଯେ ସମ୍ପୂର୍ଣ୍ଣ ଭାବେ ପୁରୁଣା ପ୍ରକଳ୍ପ ବନ୍ଦ, ଅର୍ଥାତ୍ ନୂଆ ଢାଞ୍ଚାରେ ମେଟ୍ରୋ ହେବ, ନୂଆ ରୁଟ୍ରେ ମେଟ୍ରୋ କରିବ ଏବଂ କୋଉ ନୂଆ ଢାଞ୍ଚା କେମିତି ରହିବ, ନୂଆ ରୁଟ୍ କ'ଣ ରହିବ, କୋଉ କୋଉ ରୁଟ୍ରେ ମେଟ୍ରୋ କରିବ, କୋଉ ଜାଗାକୁ ସାମିଲ କରାଯିବ, ପାର୍କିଂ ସ୍ପେସ୍ କୋଉଠି କରାଯିବ, ଷ୍ଟେସନ କୋଉଠି କୋଉଠି ନିର୍ମାଣ କରାଯିବ, ପୁରା ନୂଆ ଢାଞ୍ଚାରେ ମେଟ୍ରୋ କରିବ। ଏବଂ ସେଥିପାଇଁ ହିଁ ଟେକ୍ନିକାଲ କମିଟି ବିଭିନ୍ନ ମେଟ୍ରୋ ସହର ଯାଇକି ଯେଉଁ ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ହିଁ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯାହା ବି ମନ୍ତ୍ରୀ ସ୍ପଷ୍ଟ କରୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ପୁରୁଣା ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ନୂଆ ମେଟ୍ରୋ ପ୍ରକଳ୍ପ ହେବ, କେନ୍ଦ୍ର ସରକାରଙ୍କ ସହାୟତାରେ ହେବ, କେନ୍ଦ୍ର ସରକାରଙ୍କୁ ଏନେଇକି ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କାହିଁକିନା ଆଉ ୟାର ଆଧାର ହେଉଛି ଯେ ଆପଣ ଦେଖିଥିବେ ଯେତେବେଳେ ପୁରୁଣା ପ୍ରକଳ୍ପ କାମ ଚାଲୁଥିଲା, କିଛି କାମ ଆରମ୍ଭ ହେଇଥିଲା, ସଏଲ ଟେଷ୍ଟିଂ ଆରମ୍ଭ ହେଇଥିଲା, ଦିଲ୍ଲୀ ମେଟ୍ରୋ କାମ ମଧ୍ୟ ନେଇଥିଲା ଏବଂ ଏଥିପାଇଁ ଦୁଇଟି ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯାହା ମନ୍ତ୍ରୀ କହୁଥିଲେ ଯେ ଯେତେବେଳେ ସଏଲ ଟେଷ୍ଟିଂ ହେଇଥିଲା, ଯୋଉ ଯୋଉ ରୁଟ୍ ଦେଇକି ଯିବା କଥା, ଆପଣ ଯଦି ଏୟାରପୋର୍ଟରୁ ନେଇକି ଜୟଦେବ ବିହାର, ତାପରେ ନନ୍ଦନକାନନ, ତ୍ରିଶୁଳିଆ ପର୍ଯ୍ୟନ୍ତ ଯେତେବେଳେ ସଏଲ ଟେଷ୍ଟିଂ ହେଇଥିଲା, ସେତେବେଳେ ଆପଣ ଦେଖିଥିବେ କିଭଳି ଭାବେ ଟ୍ରାଫିକ ସମସ୍ୟା ହେଉଥିଲା। ଏବଂ ଯଦି ସେଠି ମେଟ୍ରୋ ପ୍ରକଳ୍ପ କାମ ଚାଲିଥାନ୍ତା ତାହେଲେ ହୁଏତ ପୁରା ରାସ୍ତା ଠପ୍ ହେଇଯାନ୍ତା ଏବଂ ହେଇଯାଇଥାନ୍ତା ଏବଂ ସାଧାରଣ ଲୋକ ମଧ୍ୟ ସମସ୍ୟା ଭୋଗିଥାନ୍ତେ, ଟ୍ରାଫିକ ସମସ୍ୟା ହେଇଥାନ୍ତା। ତେଣୁ ନୂଆ ସରକାର କେମିତି ମେଟ୍ରୋ ଭାଇବୁଲ ହେବ, ନୂଆ ରୁଟ୍ରେ କେମିତି ମେଟ୍ରୋ ଗଡ଼ିବ, କୋଉ କୋଉ ଏରିଆକୁ ସାମିଲ କରାଯିବ। ତ ତାକୁ ନେଇକି ଯୋଉ ଟେକ୍ନିକାଲ କମିଟି ଗଠନ ହେଇଛି, ସେ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ପରେ ଯେଉଁ କମିଟି ଗଠନ କରାଯିବ, କମିଟି ପ୍ରକୃତରେ କଣ ରିପୋର୍ଟ ଦେଉଛନ୍ତି ତାର ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ କଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯୋଉଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ସାର୍, ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯେ କେମିତି କଣ, କୋଉଠି କେତେ
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କୋଉ ଲାଇନରେ ଯିବ ଏବଂ କୋଉ କୋଉ ଜାଗାରେ ତାର ପାର୍କିଂ ଏରିଆ ହବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ ଦେବେ।
କାହା ଲିଡରସିପ ସାର୍, କିଏ କିଏ ରହିବେ ସେ ଟେକ୍ନିକାଲ
କମିଟିଟା ଗଠନ ହବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ନାଇଁ, ଖୁବ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯିବ।